ବଢ଼ିଲା ଭାରତୀୟ ସେନାର ଶକ୍ତି। ଆସାମ ବ୍ରହ୍ମପୁତ୍ର ନଦୀରେ ନିର୍ମିତ ବୋଗିବିଲ ପୋଲ ଭାରତୀୟ ସେନା ପାଇଁ ବେଶ୍ ସହାୟକ ହେବ। ଭାରତୀୟ ସେନାର ପରିବହନରେ ସାହାଯ୍ୟ କରିବ ଏହି ସେତୁ। ଅରୁଣାଚଳ ପ୍ରଦେଶ ସୀମାରେ ଥିବାରୁ ସାମରିକ ଦୃଷ୍ଟିକୋଣରୁ ଏହାର ଗୁରୁତ୍ୱ ବଢ଼ିଯାଇଛି।
ବ୍ରହ୍ମପୁତ୍ର ନଦୀରେ ନିର୍ମିତ ବୋଗିବିଲ ପୋଲ ବଢ଼ାଇଲା ସେନାର ଶକ୍ତି। ଏହି ପୋଲ ସେନାର ଯାତାୟାତ ଓ ପରିବହନ ଦିଗରେ ନୂଆ ମାଇଲଖୁଣ୍ଟ। ଚୀନ ସବୁବେଳେ ଅରୁଣାଚଳ ପ୍ରଦେଶ ଉପରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚେଷ୍ଟା କରୁଥିବା ବେଳେ ଏହି ପୋଲ ନିର୍ମାଣ ଚୀନର ହୋସ୍ ଉଡ଼ାଇ ଦେଇଛି। ବୋଗିବିଲ ସେତୁ ଦେଇ ସେନାର ଟ୍ୟାଙ୍କର, ଅନ୍ୟାନ୍ୟ ପ୍ରତିରକ୍ଷା ସାମଗ୍ରୀ ଓ ଯବାନଙ୍କ ରାସନ ଆଦି ସାମଗ୍ରୀ ଖୁବ୍ ଶୀଘ୍ର ସୀମାରେ ପହଞ୍ଚିପାରିବ। ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଲେ 1100 ଅର୍ଜୁନ ଟ୍ୟାଙ୍କର ଏକାଠି ଏହି ସେତୁ ଦେଇ ଗତି କରିପାରିବେ। 1962 ଯୁଦ୍ଧରେ ଭାରତ ଚୀନଠାରୁ ପରାସ୍ତ ହେବାର ଏକ ମୁଖ୍ୟ କାରଣ ଥିଲା ସେନାର ଯାତାୟାତ ଓ ଏହା ସହ ଜଡ଼ିତ ସମସ୍ୟା। ଭାରତର ଉତ୍ତର ପୂର୍ବ ରାଜ୍ୟ ଓ ଚୀନ ମଧ୍ୟରେ ରହିଛି ପାଖାପାଖି 4000 କିଲୋମିଟର ସୀମା। ଏହାର ପ୍ରାୟ 75% ଅଂଶ କେବଳ ଅରୁଣାଚଳ ପ୍ରଦେଶରେ ରହିଛି। 1962ରେ ଚୀନ ଓ ଭାରତ ମଧ୍ୟରେ ଯୁଦ୍ଧ ପରେ ରାଷ୍ଟ୍ରୀୟ ସୁରକ୍ଷା ଦୃଷ୍ଟିରୁ 1965ରେ ଦିବ୍ରୁଗଡ଼ରେ ସେତୁ ନିର୍ମାଣ ପାଇଁ ଦାବି ଉଠିଥିଲା। କାରଣ ଏହି ସମୟରେ ଚୀନ ସେନା ଆସାମର ତେଜପୁର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଦେଶର ଦୀର୍ଘତମ ଏହି ବ୍ରିଜ୍ର ଲମ୍ବା ରହିଛି 4.94 କିଲୋମିଟର। ଏ ପୋଲକୁ ଏପରି ନିର୍ମାଣ କରାଯାଇଛି ଯାହା 7.0 ତୀବ୍ରତାର ଭୂକମ୍ପକୁ ସହନ କରିପାରିବ। ନିର୍ମାଣରେ ଷ୍ଟେନଲେସ୍ ସାମଗ୍ରୀ ବ୍ୟବହାର ହୋଇଛି, ଯାହା 120 ବର୍ଷ ପର୍ଯ୍ୟନ୍ତ ବ୍ରିଜ୍କୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବ। ସେହିପରି ଏହି ଡବଲ ଡେକର ସେତୁରେ ଉଭୟ ରେଳ ଓ ସଡ଼କ ପଥ ରହିଛି। ବୋଗିବିଲ ସେତୁ ନିର୍ମାଣ ହେବା ପରେ ଏହା ସେନାକୁ ବେଶ୍ ସହାୟକ ହେବ, ଯାହାଦ୍ୱାରା ଭାରତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ଜାତୀୟ ସୁରକ୍ଷା ସୁଦୃଢ଼ ହେବ। Bureau report, Kanak news.